ଚଉରା ତିଆରି ଭିଡ଼ିଓ ଦେଖିଥିଲେ, ଚଉରା ଭଙ୍ଗା ହେବାର ବି ଭିଡ଼ିଓ ଅଛି, କାହିଁକିନା ଚଉରା ଭଙ୍ଗା ହେଲା ବେଳେ ବି କିଛି ନିୟମ ଥାଏ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। Hey guys, welcome to a new vlog. ତ ଆଜି ଚଉରା ଭଙ୍ଗା ହେବ, 8 ଦିନ ହେଇଗଲା ଆଉ ଅଷ୍ଟମ ପ୍ରହରୀର ଚଉରା ଭଙ୍ଗା ହେବ। କେମିତି ଥିଲା ଆଉ କେମିତି ହେଇଯିବ, ଆପଣମାନେ ଦେଖନ୍ତୁ। ସବୁ ଜିନିଷ ଆରମ୍ଭରେ ବହୁତ ଖୁସି ଲାଗିଥାଏ, ସରିଲା ବେଳକୁ କେତେ କଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଚଉରା ଅଛି ଆଉ ସେମାନେ ଆସିବେ, ସଂକୀର୍ତ୍ତନ କରିକି ଚଉରା ଭାଙ୍ଗିବେ। ଏତେ ରାତିରେ ଅନ୍ଧାରରେ ଯେଉଁ ଶୀତ ହେଉଛି, ସେଥିରେ ପୁଣି କାମ ବି ହେବ। ତ ଦେଖନ୍ତୁ, ଆଉ ପାଲ ପକା ସରିଲାଣି, ଆସିବେ ମଣ୍ଡଳିଆ, ତ ସଂକୀର୍ତ୍ତନ କରିକି ଚଉରା ଭାଙ୍ଗିବେ। ବାପା ବି ତାଙ୍କ ଗେଟଅପ୍ ନେଇ ରେଡ଼ି ହେଇସାରିଲେଣି, ଭୋଗ କରିବେ, ଦେନ୍ ଯାଇ ଚଉରା। ମଣ୍ଡଳିଆ ଭାଇମାନେ ବି ରେଡ଼ି ହେଇସାରିଲେଣି। ଏଇ ଯେଉଁ ଶୀତରେ ତଥାପି ତାଙ୍କୁ ଶୀତର ଖାତିର ନାହିଁ, ସେମାନେ ଆସିଛନ୍ତି। ନିୟମ ହିଁ ନିୟମ ହେଇଥାଏ। ତ କ'ଣ କରିବା, ଅଷ୍ଟମ ପ୍ରହରୀ ତ ସରିଲା, ଚଉରା ଭଙ୍ଗା ହେବାର ଅଛି ଦିନେ ନା ଦିନେ। ତ ଆଜି ସେମାନେ ଆସିକି ଭାଙ୍ଗିଦେଲେ, ଦେନ୍ ପୂଜା ସରିଲା ପରେ ଚଉରା ଭଙ୍ଗା ଷ୍ଟାର୍ଟ ହେବ। ଆଉ ବାପା ଭୋଗ ଦେଇଦେଲେ ମାତା ବୃନ୍ଦାବତୀଙ୍କୁ, ଦେନ୍ ଯାଇକି ସଂକୀର୍ତ୍ତନ ଷ୍ଟାର୍ଟ କରିବେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ କୃଷ୍ଣ।
ବୋଉରା।
ତ ସଂକୀର୍ତ୍ତନ ସରିଲା ଆଉ ଚଉରା ଭଙ୍ଗା ବି ସରିଲା। ସେମାନେ ବସିଲେ ଭୋଗ ଖାଇବା ପାଇଁ। ତ ଚଉରାର ଲୁକ୍ କିଛି ଏମିତି ହେଇଗଲା। ଯେତେବେଳେ ମାତା ବୃନ୍ଦାବତୀଙ୍କ ଗଛ ଶୋଭା ପାଉଥିଲା, ସେତେବେଳେ ଚଉରାର ଲୁକ୍ କେମିତି ଥିଲା। ଆଉ ଦେଖନ୍ତୁ, ଭୋଗ ହେଇଛି, ସେଉ, କଦଳୀ ଏସବୁ ଭୋଗ ହେଇଥିଲା। ଆଉ ସେ ବୃନ୍ଦାବତୀଙ୍କ ଚଉରା ଯେଉଁ ଗଛ ହେଇଥିଲା, ସେ ଆସି ଆମ ଯେଉଁ ଚଉରା ଥିଲା ତା ଉପରେ ରହିଛି। ଠିକ୍ ଅଛି, ତ ସାଙ୍ଗମାନେ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।